ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଜିଓ ଟ୍ୟୁନ୍ ଆଗେ ଜିଓ ସାବନ ବା ଜିଓ ମ୍ୟୁଜିକ୍ ଆପ୍କୁ ଯାଇକି ଅତି ସହଜରେ ରଖିପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଯେତେବେଳେ ବି ଆପଣ ଜିଓ ଟ୍ୟୁନ୍କୁ ଯାଉଛନ୍ତି ଆଉ ଯେକୌଣସି ଗୀତ ଆପଣଙ୍କୁ ଭଲ ଲାଗିଲା, ଆପଣ ତାକୁ ଜିଓ ଟ୍ୟୁନ୍ ବା ଆପଣଙ୍କ ଯେଉଁ କଲର୍ ଟ୍ୟୁନ୍ରେ ରଖିବାକୁ ଚାହୁଁଛନ୍ତି, ସେତେବେଳେ ଦେଖନ୍ତୁ, ଏଠି ସେଟ୍ ଜିଓ ଟ୍ୟୁନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଏଠି "Hey there, looks like there issue" ଗୋଟେ ମେସେଜ୍ ଆସୁଛି ଆଉ ଆମ ଜିଓ ଟ୍ୟୁନ୍ ରହିପାରୁନାହିଁ। ତ ଇଏ ଯେକୌଣସି ଆପଣ ଗୀତକୁ ଯାଇକି କରିବେ। ଦେଖନ୍ତୁ, ମୁଁ ଏଠି ସବୁ ଯେକୌଣସି ଗୀତକୁ ଦେଖନ୍ତୁ, ଏସବୁ ପ୍ରୋବ୍ଲେମଟା ଏଠି ଏ ମେସେଜ୍ ଆଗରୁ ଆସୁନଥିଲା। ଆପଣ ଆଗେ ଏଇଠି ଯେତେବେଳେ କ୍ଲିକ୍ କରିଦେଉଥିଲେ, ତ ଅଟୋମେଟିକାଲି ଏଠି ଜିଓ ଟ୍ୟୁନ୍ ରହିଯାଉଥିଲା, ଯେତେ ଥର ଆପଣ ଚାହିଁଲେ ବି ଏଠି ଚେଞ୍ଜ। କିନ୍ତୁ ଏ ପ୍ରୋବ୍ଲେମଟା ଆସୁଛି। ତ ଏ ପ୍ରୋବ୍ଲେମଟା ବର୍ତ୍ତମାନ ସଲ୍ଭ କରିବା ପାଇଁ ସଲ୍ଭ ହେଇଯାଇଛି। ତ ଚାଲନ୍ତୁ, ବହୁତ ସହଜରେ ଆପଣ ଯେ ଗୋଟାଏ କ୍ଲିକ୍ରେ ଯେମିତି ପୂର୍ବରୁ କରୁଥିଲେ, ସେମିତି ମଧ୍ୟ ଜିଓ ଟ୍ୟୁନ୍କୁ ଯେତେ ଥର ପାରିବେ ସେତେ ଥର ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦୁଇଟା ଉପାୟ ବତେଇବି, ଯେଉଁ ଦୁଇଟା ଉପାୟରେ ଆପଣ ଅତି ସହଜରେ ଗୋଟେ ଗୋଟେ କ୍ଲିକ୍ରେ, ଗୋଟେ କ୍ଲିକ୍ରେ ଆପଣ ସେ ଗୀତଟାକୁ ଅତି ଆରାମସେ ଯେତେ ଥର ଚାହିଁବେ ସେତେ ଥର ଜିଓ ଟ୍ୟୁନ୍ ବା କଲର୍ ଟ୍ୟୁନ୍ରେ ରଖିପାରିବେ। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବନି। ଆପଣ ଯିବେ ମାଇ ଜିଓକୁ, ମାଇ ଜିଓ ଓପନ୍ କରିବେ। ଆପଣ ମାଇ ଜିଓ ଅପଡ଼େଟ୍ କରିଦିଅନ୍ତୁ। ମାଇ ଜିଓ ଓପନ୍ କଲା ପରେ ଦେଖନ୍ତୁ, ତଳେ ସଭା ତଳେ, ପୁରା ମେନ୍ ପେଜ୍ର ସଭା ତଳକୁ ତଳ ଆସିବେ, ଗୋଟେ ଜାଗାରେ ଲେଖା ହେଇଛି ସ୍ପେସିଆଲି ଜିଓ ଟ୍ୟୁନ୍ ପାଇଁ ଗୋଟେ ଅପସନ୍ ଦିଆହେଇଛି। ଦେଖନ୍ତୁ, ଏଠି ତଳେ ଜିଓ ଟ୍ୟୁନ୍ସ ବା ସେଠି କ୍ଲିକ୍ କରିବେ। ଇଏ ସ୍ପେସିଆଲାଇଜ୍ ଜିଓ ଟ୍ୟୁନ୍ର ଏ ଅପସନ୍ଟା ଦିଆହେଇଥାଏ। ତ ଆପଣ ଏଠି ଚାହିଁଲେ ଜିଓ ଟ୍ୟୁନ୍ ଲାଇବ୍ରେରୀ ଲେଖା ହେଇଛି ଏଠି। ଯାହା ଆପଣ ଯଦି ସବସ୍କ୍ରିପସନ୍ ଆଗରୁ ଥିବ, ଏଠି ଦେଖେଇବ। ମୋର ଚକଡେ ଇଣ୍ଡିଆ ଗୀତ ଅଛି, ତ ଏଠି ଦେଖାଉଛି। ଆପଣ ଏଠି ଚାହିଁଲେ ଡିଆକ୍ଟିଭେଟ୍ କରିଦେବେ। ଦେଖନ୍ତୁ, ଏଠି ଡିଆକ୍ଟିଭେଟ୍ ଅପସନ୍ ଅଛି, ତ ଆରାମସେ ଡିଆକ୍ଟିଭେଟ୍ ହେଇଯିବ। କାଟିବାକୁ ଚାହିଁଲେ ସାଙ୍ଗେ ସାଙ୍ଗେ କାଟିଦେବେ। ଚେଞ୍ଜ କରିବାକୁ ଚାହିଁଲେ ଏଠି ଚେଞ୍ଜ ଅପସନ୍ ଦେବେ। ଆପଣ ଯେକୌଣସି ଟୋନ୍ ଚାହିଁଲେ ଏଠି ଆଉଥରେ ଚେଞ୍ଜ କରିବେ। ବା ଜିଓ ଟ୍ୟୁନ୍ ଲାଇବ୍ରେରୀକୁ ଏପଟେ ଆଉ ଗୋଟେ ଅଛି ଜିଓ ଟ୍ୟୁନ୍ ଲାଇବ୍ରେରୀ, ଏଠି ଲାଇବ୍ରେରୀ ଭିତରକୁ ପଳେଇବେ। ଯେଉଁ ଗୀତ ଚାହିଁବେ ଆପଣ ରଖିବାକୁ, ସପୋଜ୍ ଏଠି ଚାହୁଁଛନ୍ତି, ସପୋଜ୍ ଏଠି ବାଟ ବଣା ହେଲା, ଏଇ ଯେଉଁ ଗୀତଟା ଆପଣ ଚାହୁଁଛନ୍ତି ରଖିବାକୁ, ଏଠି ପୁରା ଦେଖିଦେବେ କ'ଣ ଲେଖା ହେଇଛି। ପୁରା ବାଟ ବଣା ହେଲା, ଏଇଠି ପୁରା ସ୍ପେଲିଂ ପୁରା ଠିକ୍ କରିବେ। ଏଠି ବ୍ୟାକ୍ ଆସିବେ, ଏଠି ସର୍ଚ୍ଚ ଅପସନ୍ ଅଛି। ଦେଖନ୍ତୁ, ଏଠି ସର୍ଚ୍ଚରେ ଏଠି ଲେଖିଦେବେ ବାଟ ବଣା ହେଲା। ଏତିକି ଲେଖି ସର୍ଚ୍ଚ କରନ୍ତୁ, ଦେଖିବେ ସେ ଦେଖନ୍ତୁ ପଳେଇଗଲା ବାଟ ବଣା ହେଲା ମୋ ପ୍ରେମ। ଏଠି ସେଟ୍ ଆଜ୍ ଜିଓ ଟ୍ୟୁନ୍ ଆଉ ଉପରେ କ୍ଲିକ୍ କରିବେ। ପୁରା ଗୋଟେ କ୍ଲିକ୍, ଦେଖନ୍ତୁ, ଗୋଟେ କ୍ଲିକ୍ରେ ଜିଓ ଟ୍ୟୁନ୍ ସକ୍ସେସଫୁଲ୍ ଡନ୍ ହେଇଗଲା। ଆପଣ ଯେତେବେଳେ ଜିଓ ଟ୍ୟୁନ୍କୁ ଆଉଥରେ ଯିବେ, ମାଇ ସବସ୍କ୍ରିପସନ୍ରେ ଏଠି ବାଟବଣା ଏଇ ଗୀତଟା ହେଇଯାଇଛି। ଆଉ ଡିଆକ୍ଟିଭେଟ୍ କରିବା ପାଇଁ ସେମିତି ସିମ୍ପଲ୍ ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ, ପୁରା ଟୋଟାଲ୍ ଆପଣ କିଛି ଗୀତ ଆଉ ରହିବ ନାହିଁ କଲର୍ ଟ୍ୟୁନ୍ରେ। କେତେ ସହଜ ଇଏ! ତାର ସ୍ପେସିଆଲି ଅଲରେଡ଼ି ଗୋଟେ ସେକ୍ଟର ଦେଇଦେଇଛି ମାଇ ଜିଓ ଆପ୍ରେ ଯାଇକି ଜିଓ ଟ୍ୟୁନ୍କୁ ଦେଖନ୍ତୁ। ମାଇ ଜିଓ ଆପ୍ ଓପନ୍ କରିବେ, ପୁରା ଫ୍ରଣ୍ଟ ପେଜ୍ରେ ତଳୁ ତଳ ପଳେଇ ଆସିବେ, ଏଠି ଅଛି ଜିଓ ଟ୍ୟୁନ୍ସ। ବାସ୍, ଜାଣିପାରିଲେ? ଯେକୌଣସି ଗୀତ ଯଦି ଆପଣ ଏଠି ସର୍ଚ୍ଚ କରିବେ, ଅନାଧୁନିଆ ସର୍ଚ୍ଚ କରିବେନି, ଆପଣ ସବୁବେଳେ ଜିଓ ମ୍ୟୁଜିକ୍କୁ ଯିବେ। ସେଠି ଆପଣ ଯେକୌଣସି ଗୀତକୁ ଏଠି ଦେଖିଦେବେ। ଧର ଏ ମାହି ଗୀତ, ତ ଏଠି ମାହି ଉପରେ କ୍ଲିକ୍ କରିବେ। ଏଠି MAHHI, ଦେଖନ୍ତୁ, ଏଠି ପଳେଇ ଆସିଲାଣି ମାହି ବେ। ତ ଏଠି ମାହିରେ ଯେତେ ଗୀତ ଅଛି ସବୁ ପଳେଇ ଆସିବ। ତ ଆପଣ ଏଠି ଚେକ୍ କରିବେ, ଠିକ୍ ଅଛି। ତ ଇଏ ହେଲା ଗୋଟେ। ତ ଆଉ ଗୋଟେ ଉପାୟ ହେଉଛି ଆପଣ SMS କରିବେ। ସିମ୍ପଲ୍ ଯିବେ, ଏସ୍ଏମ୍କୁ ଯିବେ। ଏଠି ନ୍ୟୁ ଏସ୍ଏମ୍ଏସ୍ରେ ଦେଖନ୍ତୁ, ନ୍ୟୁ ଜାଗାରେ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି କାହାକୁ ଯିବେ? 56789, ଠିକ୍ ଅଛି। ଏଠି ଇଏ କରିକି ଆପଣ ଏଠି ତଳେ ଲେଖିବେ ବାଟ BAN ବଣା, ବାସ୍ ସେ ହେଲା। ଯାହା ବି ଲେଖିଦେବେ, ଯେକୌଣସି ଯେଉଁ ଗୀତର ଯାହା ନୁହଁ, ମାନେ ଆପଣ ଯେଉଁ ଗୀତକୁ ରିଙ୍ଗଟୋନ୍ କରିବାକୁ ଚାହୁଁଥିବେ, ସେ ଗୀତଟାକୁ ପୁରା ସ୍ପେଲିଂ ଯେମିତି ସେଠି ଜିଓ ସାବନରେ ଦେଖିଥିଲେ, ସେଇ ଜିନିଷଟାକୁ ଲେଖିକି ଏଠି ସେଣ୍ଡ କରିବେ। ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ପଳେଇ ଆସିବ। ଦେଖନ୍ତୁ, ଏଠି ପଳେଇ ଆଇଲା ମେସେଜ୍। ଏଠି ପଳା ଦେଖନ୍ତୁ, ବାଟ ବଣା ଏଇ ଶବ୍ଦ ନାଁରେ ଦୁଇଟା ଅଛି, ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ଦୁଇଟା ଫିମେଲ୍ ମେଲ୍। ତ ଆପଣ ଏଠି ସିଲେକ୍ଟ କରିବେ, ଏକ ଉପରେ କ୍ଲିକ୍ କରିବେ, ପ୍ରଥମଟା ପଳେଇଗଲା। ତାପରେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିବ। ଦେଖନ୍ତୁ, "You have selected ବାଟବଣା ହେଲା ମୋ ପ୍ରେମ, please repeat SMS to the option." ତ your choice, set the number all caller tune, bus Yes, all caller tune.
ଉପରେ କ୍ଲିକ୍ କରିବେ, ଏକ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଗୋଟେ ମେସେଜ୍ ଆସିବ, "We have receive your request setup ବାଟ ବଣା ହେଲା ପରେ ଅଲ୍ କରେଣ୍ଟ ପ୍ଲିଜ୍।" ତ ହେଇଗଲା ଅଲରେଡ଼ି ଏଠି ରିସିଭ୍ ଫ୍ରମ୍ ୱିଥ୍ ୱାଇ। ତ ଆପଣ ଆଉଥରେ ୟେସ୍ ମାରିକି କନଫର୍ମ କରିଦେବେ, ବାସ୍ ସିଏ କନଫର୍ମ ହେଇଗଲା। ଠିକ୍ ଅଛି। ଇଏ ତିନି ଚାରିଟା ଷ୍ଟେପ୍ରେ ଆପଣ ଚାହିଁଲେ ଆରାମସେ କରିପାରିବେ। ଦେଖନ୍ତୁ, ଆପଣ ସେଠି ଦେଖିବେ, ମୁଁ ଆପଣ ଯେଉଁଟା କହୁଥିଲି ସେଇଟା କେତେ ସମୟ ଭିତରେ ହେଇଥିବ କି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୋ ସବସ୍କ୍ରିପସନ୍ କିଛି ସମୟ ପରେ ଏଇଟା ଆସିଯିବ। ମେସେଜରେ ସାଙ୍ଗେ ସାଙ୍ଗେ ସେଟିଂ ହୁଏନି, ବଟ୍ କିଛି ସମୟ ପରେ ଆସିଯିବ। ଆଉ ସବୁଠୁ ଆଇଡ଼ିଆ ହେଉଛି ମେସେଜ୍, ଏତେ ମେସେଜ୍ ତ 4-5 ଥର କରିବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ। ମାଇ ଜିଓକୁ ସମସ୍ତଙ୍କର ଆପଣଙ୍କର ଥିବ, ମାଇ ଜିଓକୁ ଯାଇକି ଆପଣ ଆରାମସେ 1000 ଥର ଚାହିଁଲେ ବି ସେଠି ଅପଡାଉନ୍ ଅପଡାଉନ୍ କାଟିବା ପାରିବେ, ଆଉ ଥରେ କରିପାରିବେ। ଠିକ୍ ଅଛି, ବହୁତ ଇଜି। ଏଇ ଅଲରେଡ଼ି ପଳେଇ ଆସିଲା। ଠିକ୍ ଅଛି, ତ ମାଇ ଜିଓକୁ ଯାଇକି ଆପଣ ଆରାମସେ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଯାଆନ୍ତୁ, ଓଡ଼ିଆ ଟେକ୍ ଗାଇଡ଼, ଏଠି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ଘଣ୍ଟି ଅପସନ୍ ପଳେଇ ଆସିବ, ତା ଉପରେ ବି କ୍ଲିକ୍ କରିକି ଏଠି ଅଲ୍ ଉପରେ କ୍ଲିକ୍ କରିଦେବେ। କାରଣ ମୁଁ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପୁରା ଜବରଦସ୍ତ ଆଉ ଲାଟେଷ୍ଟ ଇନଫର୍ମେସନ୍ ଟେକ୍ନୋଲୋଜିର, ଠିକ୍ ଅଛି, ତ ଆପଣଙ୍କର ନୋଟିଫିକେସନ୍ ଯିବ, ଆପଣ ତାକୁ ଆରାମସେ ଦେଖିପାରିବେ। ତ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆପଣ ଏ ଚ୍ୟାନେଲରେ ଦେଖିବାକୁ ପାଇବେ। ଆପଣଙ୍କୁ ବହୁତ ଆଗକୁ ଟେକ୍ନୋଲୋଜି, ଡିଜିଟାଲ ମାର୍କେଟିଂ ଉପରେ ନ୍ୟୁ ଭିଡ଼ିଓ ଆପଣଙ୍କୁ ମୁଁ ନେଇକି ଆସିବି। ତ ସବସ୍କ୍ରାଇବ୍ କରି ରଖନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।